ଅନାସ୍ଥା ତାତିରେ ସରଗରମ ବିଧାନସଭା। କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ସହ ହାତ ମିଳାଇବେ କି ନବୀନ? ସଂଖ୍ୟା ନାହିଁ, ହସୁଛନ୍ତି ବିରୋଧୀ। ଏକାଠି ହେବେ କି ବିଜେଡି କଂଗ୍ରେସ? କଂଗ୍ରେସ ସହ ହାତ ମିଳାଇବେ କି ନବୀନ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଓଡ଼ିଶାରେ ବିଜେପି ସରକାର ଭାଙ୍ଗିବାକୁ ପ୍ଲାନ୍ କରିଛି କଂଗ୍ରେସ। ସରକାର ବିରୁଦ୍ଧରେ ଅନାସ୍ଥା ଆଣିଛି କଂଗ୍ରେସ। ଏନେଇ କଂଗ୍ରେସର ବିଧାୟକମାନେ ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଦେଇଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତା ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ ବିଜେଡି ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇନି। ଆଉ ବିଜେଡି ବିଧାୟକଙ୍କ ସମର୍ଥନ ପାଇଁ ବିଧାନସଭାର ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ କଂଗ୍ରେସର ବରିଷ୍ଠ ନେତା ପହଞ୍ଚିଛନ୍ତି ଆଉ ତାଙ୍କ ସହ ଆଲୋଚନା କରିଛନ୍ତି। ହେଲେ ଏ ସମ୍ପର୍କରେ କଂଗ୍ରେସର ନେତାମାନେ ଏନେଇ ବିଜେଡି ସହ ଆଲୋଚନା କରିନାହାନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ବିଜେଡି ତାର ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ ଉପରେ ହସୁଛନ୍ତି ବିଜେପି ବିଧାୟକ। ଅନାସ୍ଥା ଆଣିଲେ କଂଗ୍ରେସ ଲୋକହସା ହେବ। ସଂଖ୍ୟା ନଥାଇ ଅନାସ୍ଥା ଆଣୁଛି କଂଗ୍ରେସ, ଯାହାକି ହାସ୍ୟାସ୍ପଦ କଥା। କାରଣ ଏ କଥା ବି ସତ, ଅନାସ୍ଥା ଆସିଲେ ବିଜେପି ସରକାର ପାଇଁ ବିପଦ ନାହିଁ। କଂଗ୍ରେସ ଅନାସ୍ଥା ଆଣିଲେ ଦଳର କିଛି କ୍ଷତି ହେବାର ନାହିଁ। କାରଣ ବିଧାନସଭାର ମୋଟ 147 ସିଟ୍ରୁ ଗୋଟିଏ ସିଟ୍ ଖାଲି ପଡ଼ିଥିବା ବେଳେ ବିଜେପି ବିଧାୟକଙ୍କ ସଂଖ୍ୟା 78, ବିଜେଡ଼ିର 50, କଂଗ୍ରେସର 14 ଓ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା 4। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବିଜେଡି ବିଧାୟକ ସଂଖ୍ୟା 50କୁ ଖସି ଆସିଛି। ତେଣୁ ଅନାସ୍ଥାକୁ ନେଇ ମୋହନ ସରକାର ଉପରେ କୌଣସି ବିପଦ ନାହିଁ ବୋଲି କହିଛନ୍ତି। ତେବେ କୁହାଯାଉଛି, ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ଗୃହକୁ ସରଗରମ କରିପାରେ ଅନାସ୍ଥା ତାତି। ରାଜ୍ୟ ରାଜନୀତିରେ ପୁଣି ଥରେ ଅନାସ୍ଥା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ସରକାର ବିରୋଧରେ ବିରୋଧୀ ଖୋଲିଛନ୍ତି ମୋର୍ଚ୍ଚା। କଂଗ୍ରେସ ପୂର୍ବରୁ ବି ଅନାସ୍ଥା କଥା କହିଥିଲା, ଆଉ ଆଜି ବି ତାହା କାମରେ କରିଛି। ହେଲେ କ'ଣ ରହିବ ବିଜେଡ଼ିର ଆଭିମୁଖ୍ୟ? କଂଗ୍ରେସ ସମର୍ଥନରେ ନବୀନ ବାହାରିବେ ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ।
Bureau report, Odisha News Now,